ଡକାୟତି ଉଦ୍ୟମ ପଣ୍ଡ କଲା ବାଲିପାଟଣା ଥାନା ପୋଲିସ। ପାଟ୍ରୋଲିଂ ବେଳେ କୁଶଭଦ୍ରା ନଦୀ ପଠାରୁ 5 ଯୁବକଙ୍କୁ କାବୁ କରିଛି ପୋଲିସ। ଏମାନଙ୍କ ଭିତରୁ 4 ଅପରାଧୀଙ୍କ ନାମରେ ରହିଛି ଏକାଧିକ ମାମଲା। ସେମାନଙ୍କଠାରୁ ବାଇକ୍ ସହ ଖଣ୍ଡା ମଦ ଜବତ ହୋଇଛି। ତଦନ୍ତ ବେଳେ ସେମାନେ ଏକ ଦେଶୀ ମଦ ବେପାରୀଙ୍କଠାରୁ ଲୁଟ୍ ପାଇଁ ଯୋଜନା କରିଥିବା କହିଛନ୍ତି। ପୂଜା ପୂର୍ବରୁ ଅପରାଧୀଙ୍କ ଲିଷ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ରହିଛି ଏହି ଲୁଟେରାଙ୍କ ନାଁ। ରାଉରକେଲା ସହରରୁ କଫ୍ ସିରପ୍ ଜବତ। 347ଟି କଫ୍ ସିରପ୍ ଜବତ କଲା ରାଉରକେଲା ଅବକାରୀ ପୋଲିସ। ମାମଲାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଉରକେଲା ରେଳ ଷ୍ଟେସନ ନିକଟରୁ କଫ୍ ସିରପ୍ ଜବତ କରିବା ସହ 2 ଜଣଙ୍କୁ କାବୁ କରିଛି ଅବକାରୀ ବିଭାଗ। ବରଗଡ଼ ଜିଲ୍ଲାକୁ ଟ୍ରେନ୍ ଏହି କଫ୍ ସିରପ୍ ନିଆଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହେଲା 64ତମ ପୋଲିସ ଶହୀଦ ସ୍ମୃତି ଦିବସ। ପୋଲିସ ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ପଦାଧିକାରୀ ଶହୀଦ ସ୍ମୃତି ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 2022-23 ବର୍ଷରେ ସାରା ଦେଶରେ 188 ଜଣ କର୍ତ୍ତବ୍ୟରତ ଅଧିକାରୀ ଓ ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶା ଜଗତସିଂହପୁର ଜିଲ୍ଲାରୁ ସୁଶାନ୍ତ କୁମାର ମହାନ୍ତି ଶହୀଦ ହୋଇଥିଲେ। ଶହୀଦଙ୍କ ପାଇଁ ଏ ଜାତି ଓ ରାଷ୍ଟ୍ର କୃତଜ୍ଞ ବୋଲି କହିଛନ୍ତି police DGP Sunil Bansal. Police DG କହିଛନ୍ତି, ଗୋଟିଏ ସମୟରେ ଅତୀତରେ ରାଜ୍ୟରେ ନକ୍ସଲ ଉପଦ୍ରବ ବହୁ ଅଧିକ ଥିଲା, ବର୍ତ୍ତମାନ ଏହା କମିଯାଇଛି। ନକ୍ସଲ ମୂଳୋତ୍ପାଟନ ପାଇଁ ଓଡ଼ିଶା ପୋଲିସ ସଂକଳ୍ପବଦ୍ଧ। ନକ୍ସଲ କାର୍ଯ୍ୟକଳାପରେ ଲିପ୍ତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ ଘାତକ ସାଜିଥିବା ଡିଜେ ସାଉଣ୍ଡକୁ ବ୍ୟାନ୍ କରାଯିବା ଫଳରେ ସାରା ରାଜ୍ୟର ଡିଜେ ସାଉଣ୍ଡ ଓ ଲାଇଟ୍ ମାଲିକଙ୍କ ଉପରେ ଚଡ଼କ ପଡ଼ିଛି। ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ଡିଜେ ସାଉଣ୍ଡ ସମ୍ପୂର୍ଣ୍ଣ ବ୍ୟାନ୍ କରନି କି ଆମ ପେଟକୁ ଲାତ ମାରନି, ସାଉଣ୍ଡର ମାତ୍ରାକୁ ନିୟନ୍ତ୍ରଣ କରାଯାଉ। ଭୁବନେଶ୍ୱର, କଟକ ଭଳି ସାରା ରାଜ୍ୟରେ ଶବ୍ଦ ପ୍ରଦୂଷଣ ନିୟମ କଡ଼ାକଡ଼ି କରିବାକୁ ଦାବି ରଖିଛନ୍ତି। ନିଖିଳ ଓଡ଼ିଶା ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସଭାପତି ବିଶ୍ୱରଞ୍ଜନ ସାମନ୍ତରାୟ ଅନୁରୋଧ କରିଛନ୍ତି ଯେ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷରୁ ଅଧିକ ପରିବାର ବିବାହ, ପ୍ରସେସନ, ଡିଜେ ସାଉଣ୍ଡ ଲାଇଟ୍ କାମରୁ ରୋଜଗାର କରନ୍ତି, ପେଟକୁ ଲାତ ନ ମାରିବାକୁ ଅନୁରୋଧ କରିଛନ୍ତି। ରମାଦେବୀରେ ରାଗିଂ ଅଭିଯୋଗ ଆଣିଲେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। କଲେଜ କର୍ତ୍ତୃପକ୍ଷଙ୍କୁ ଛାତ୍ରୀଙ୍କ ଅଭିଯୋଗ ପରେ ନ୍ୟାୟ ନ ମିଳିବା ପରେ ଗଣଶିକ୍ଷା ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୁରା ଘଟଣାର ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରାଉରକେଲା ଏଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଆସିବା ପରେ ଆଜି ଏସ୍ପି କହିଛନ୍ତି, ତାଙ୍କର ମୃତ୍ୟୁର ହତ୍ୟା ନୁହେଁ, ସେ କାର୍ଯ୍ୟରତ ଥିବାବେଳେ ଅଧିକ ଉତ୍ତେଜିତ ହେବା ପରେ ଅଧିକ ହରମୋନ କ୍ଷରଣ ହୋଇଥିଲା, ଯେଉଁଥିପାଇଁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଏମ୍ସର ଟିମ୍ ଅଫ୍ ଡାକ୍ତରଙ୍କ ଦ୍ୱାରା ପ୍ରଦତ୍ତ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଉଲ୍ଲେଖ ରହିଛି। ତେଣୁ ଆଗକୁ ହତ୍ୟା ନେଇ କୌଣସି ତଦନ୍ତ ନ ହେବା ସ୍ପଷ୍ଟ କରିଛନ୍ତି ଏସ୍ପି। ଏହାସହ ଜଣେ କାର୍ଯ୍ୟରତ ଅଫିସରଙ୍କ କାର୍ଯ୍ୟରେ ଅବରୋଧ କରିବା ନେଇ ଆନୁଷଙ୍ଗିକ ଦଫା ସହ ଅଧିକ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଟିମ୍ ମଧ୍ୟ ଉଦ୍ୟମ ଜାରି ରଖିଛି। ଆଜି ମାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ। ନବରଙ୍ଗପୁର ଜିଲ୍ଲାରେ ମା ଜଗତଜନନୀ ଦୁର୍ଗାଙ୍କ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ଶକ୍ତିପୀଠଗୁଡ଼ିକରେ ପ୍ରତିପଦାଠୁ ନବରାତ୍ର ପୂଜା ଚାଲିଥିବା ବେଳେ ଆଜି ମଣ୍ଡପରେ ମାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ବଡ଼ ସହର ସହ ଗାଁଗୁଡ଼ିକରେ ମଧ୍ୟ ମଣ୍ଡପରେ ବଡ଼ ବଡ଼ ତୋରଣ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବିଶେଷ କରି ଜିଲ୍ଲା ସଦର ମହକୁମା ପାପଡ଼ାହାଣ୍ଡି ଉମରକୋଟରେ ବିରାଟ ତୋରଣ ସହ ଆଲୋକମାଳା ସହରକୁ ଅତି ସୁନ୍ଦର କରାଯାଉଛି। ଜିଲ୍ଲାର ଉମରକୋଟ, ରାଇଘର ଥିବା ବଙ୍ଗୀୟ ଗ୍ରାମଗୁଡ଼ିକରେ ଦୁର୍ଗାପୂଜା ଧୁମଧାମରେ ପାଳନ କରାଯାଉଛି। ନବରଙ୍ଗପୁର ମହେଶ୍ୱର ବେହେରା ଅଧିକ ଆଲୋଚନା କରିବା ତାଙ୍କ ସହିତ। ମହେଶ୍ୱର, ମା ସପ୍ତମୀ ଆଜି ଯଦି ଦେଖିବା ମାଙ୍କର ମହାସପ୍ତମୀ ପୂଜା ମଣ୍ଡପ ଗୁଡ଼ିକରେ ପୀଠରେ ମହାଅଷ୍ଟମୀ ପୂଜା, ବିଶେଷ କରି ବଙ୍ଗୀୟ ପରମ୍ପରା ଯଦି ଦେଖିବା ମାଙ୍କର ଯେଉଁ ପାଳନ କରାଯାଏ ଦୁର୍ଗା ପୂଜାର ଯେଉଁ ବିଶେଷ ରୀତିନୀତି ଥାଏ ଏବଂ ମହାସପ୍ତମୀରେ ଯେଉଁ ଚକ୍ଷୁଦାନର ପରମ୍ପରା ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ପାଳନ ହୁଏ ଦୁର୍ଗା ପୂଜା ଧୁମଧାମରେ ପାଳନ କରନ୍ତି। ସାଧାରଣତଃ ଏଠି ଦେଖିବାକୁ ମିଳେ ଗୋଟେ ଅଲଗା ପରମ୍ପରା, ଯେଉଁଟାକୁ ଆମେ କୁହାଯିବା ସାରା ଓଡ଼ିଶାରେ ଏହି ପ୍ରକାର ପରମ୍ପରା ଦେଖିବାକୁ ମିଳେ ନାହିଁ। ଯେହେତୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଏବଂ ଉମରକୋଟ ବ୍ଲକରେ ଅନେକ ଗୁଡ଼ିଏ ବଙ୍ଗୀୟ ଗ୍ରାମ ରହିଛି, ଯେଉଁଠିକି ବଙ୍ଗୀୟ ଗ୍ରାମରେ ପୂଜା ହୁଏ ଏବଂ ସହରରେ ମଧ୍ୟ, ଉମରକୋଟ ସହର ଏବଂ ରାଇଘରରେ ମଧ୍ୟ ପୂଜା ହୁଏ, ଯେଉଁଠିକି ଓଡ଼ିଆ ଓ ବଙ୍ଗାଳୀ ମିଶ୍ରଣର ପର୍ବ ହୁଏ, ଯେଉଁଠି ଦେଖିବାକୁ ଭାରି ଭଲ ଲାଗେ ଏବଂ ସେଇ ପୂଜା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆମେ ବହୁତ ସୁନ୍ଦର ସୁନ୍ଦର ତୋରଣ ମଧ୍ୟ ହେଇଛି ନବରଙ୍ଗପୁର ଜିଲ୍ଲାରେ। ଏବଂ ନବରଙ୍ଗପୁର ଜିଲ୍ଲାରେ ଆମେ ବର୍ତ୍ତମାନ ଅଛୁ ବିଜୟାନନ୍ଦ ପୂଜା ମଣ୍ଡପ, ଯେଉଁଠିକି ଦୀର୍ଘ 7ରୁ 8 ବର୍ଷ ହେଲା ଲଗାତାର ପୂଜା କରୁଛି। କିଛି ପୂଜା କମିଟି ସଭ୍ୟ ଅଛନ୍ତି, କିଛି ପୂଜା ଦେଖିବାକୁ ଲୋକ ଆସିଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ ଆଜ୍ଞା, ଆପଣ ପୂଜା କମିଟି ଏଠି କେତେ ବର୍ଷ ହେଲା ଆୟୋଜନ କରିଛନ୍ତି, କେମିତି ପୂଜା କରୁଛନ୍ତି, ଆଜି କ'ଣ ଥିଲା ପୂଜା ବିଧି ସ୍ୱତନ୍ତ୍ର?
ଓଡ଼ିଶାବାସୀକୁ ନମସ୍କାର। ଏଇଟା ବିଜୁବାବୁଙ୍କର ବିଜୟାନନ୍ଦ ଦୁର୍ଗା ପୂଜା ମଣ୍ଡପ। ଏଇଟା 8 ବର୍ଷ, 7 ବର୍ଷ ହେଲା ଏଇ ମଣ୍ଡପଟି। ଆଉ ଆଜି ସପ୍ତମୀ ପୂଜା ଚାଲିଛି।
ତ କ'ଣ କ'ଣ ଆୟୋଜନ କରନ୍ତି?
ଏଇଠି ଦଶହରାକୁ ରାବଣ ପୋଡ଼ି, 50 ଫୁଟର ରାବଣ ପୋଡ଼ି ଆୟୋଜନ କରାଯାଇଛି। ଆଉ ମାଆଙ୍କର ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି।
ତ ଆମ ସହିତ ଆଲୋଚନା କରିବା ଆଉ ଜଣେ କିଛି ମଧ୍ୟ ଅଛନ୍ତି ଭକ୍ତ। ତ ସାର୍, କ'ଣ କହିବେ, ଆପଣ ପୂଜା ଦେଖିବାକୁ ଆସିଥିଲେ, କେମିତି ଦେଖୁଛନ୍ତି ପୂଜା? ଆପଣ ନବରଙ୍ଗପୁର ଜିଲ୍ଲାରେ ଯେ ଦେଖାଯାଉଛି ଯେ ବଙ୍ଗୀୟ ଆଉ ଓଡ଼ିଆ ପୂଜା ଯେଉଁଟା ମିଶିକି ଭାବରେ ହୁଅନ୍ତି ଏଠି, ଯେହେତୁ ବେଙ୍ଗଲୀଙ୍କ ସଂଖ୍ୟା ମଧ୍ୟ ଅଧିକା ଅଛନ୍ତି, ବଙ୍ଗୀୟମାନେ ମା ଦୁର୍ଗାଙ୍କର ପୂଜା କରନ୍ତି ଖୁସିର ସହ, ତ କେମିତି ଦେଖୁଛନ୍ତି ଯେଉଁ ଭାଇଚାରାର ପର୍ବ ହୁଏ ଏଠି?
ପ୍ରକୃତରେ ବିଜୟାନନ୍ଦ କ୍ଲବ ରାଜା ଚୈତନ୍ୟ ହାଇସ୍କୁଲ ପଡ଼ିଆରେ ଆଜିକୁ 7 ବର୍ଷ ତଳେ ଆରମ୍ଭ ହେଲା ବିଜୁବାବୁଙ୍କ ନାଁରେ। ଏହି ପୂଜାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ମୂର୍ତ୍ତି କାରିଗର ଆମର ବଙ୍ଗୀୟ ଜଣେ ଭଲ ମାଆଙ୍କର ଭକ୍ତ ବଙ୍ଗୀୟ କାରିଗର, ତାଙ୍କର ଦ୍ୱାରା ମାଆଙ୍କର ମୂର୍ତ୍ତି ନିର୍ମାଣ ହେଇଛି। ତା ସହିତ ପ୍ରତିଦିନ ମାଆଙ୍କର ବଙ୍ଗୀୟ ଢାଞ୍ଚାରେ, ଆମର ଯେଉଁ ମା ଭଣ୍ଡାରଘରଣୀଙ୍କର ଢାଞ୍ଚାରେ ପାରମ୍ପରିକ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ପରିସର ଯେଉଁ ଆମ ଦଶହରା ବିଜୟା ଦଶମୀ ପଡ଼ୁଛି, ସେଦିନ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ବିଜୟାନନ୍ଦ କ୍ଲବ ତରଫରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ବହୁତ ଲୋକ ସମାଗମ ହୁଅନ୍ତି। ନବରଙ୍ଗପୁର ମାନନୀୟ ଜିଲ୍ଲାପାଳ ଆମର ଏଠି ମୁଖ୍ୟ ଅତିଥି ହୁଅନ୍ତି। ତାଙ୍କର ଦ୍ୱାରା ରାବଣ ପୋଡ଼ିର କାର୍ଯ୍ୟକ୍ରମ କରାଯାଏ। ପୁରା ଜିଲ୍ଲାର, ଜିଲ୍ଲା ବାହାରୁ ଭକ୍ତମାନେ ଆସନ୍ତି ଆଉ ରାବଣ ପୋଡ଼ିର ମଜା ନିଅନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି।
ଆମେ ଆଲୋଚନା କରୁଥିଲୁ ଯେ ପୂଜା କମିଟି ତରଫରୁ ଯାହା କୁହାଯାଉଛି, ରାବଣ ପୋଡ଼ିର ଆୟୋଜନ କରାଯାଉଛି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ କିଞ୍ଚିତ ଦେଖିବାକୁ ମିଳେ। ଏବଂ ଆମେ କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଦେଖିବାକୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ ଭାଇ, ଆପଣ କୋଉଠୁ ଆସିଥିଲେ? ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ପୂଜା ଦେଖିଲେ, କେମିତି ଲାଗିଲା ନବରଙ୍ଗପୁର ସହରର ପୂଜା? ଏଠୁ କୋଉଠୁ ପୂଜା ଭଲ ଲାଗିଲା ଆପଣଙ୍କୁ?
ଆଜି ହେଉଛି ମହାସପ୍ତମୀ। ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏଇ ଜିଲ୍ଲାରୁ ହିଁ ମୁଁ ରୁହେ, କିନ୍ତୁ ମୁଁ ବାହାରେ ରହୁଛି। ନବରଙ୍ଗପୁରରେ ଗୋଟେ ନିଆରା ପର୍ବ ହୁଏ, ମା ଭଣ୍ଡାର ଗୃହିଣୀ ବି ଅଛନ୍ତି। ମାନେ ସବୁ ବର୍ଷ ମୋତେ ଏମିତି ଲାଗେ, କେବେ ବି ମିସ୍ କରିନି ନବରଙ୍ଗପୁରରେ। ମୁଁ ବାହାରେ ରହୁଛି, ତଥାପି ବି ମୁଁ ଆସିଲି।